ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ। ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସ୍କୁଲରେ ସରସ୍ୱତୀ ପୂଜା। ଚାଲନ୍ତୁ ସ୍କୁଲକୁ ଯିବା, କ'ଣ କେମିତି ହେଉଛି ଦେଖିବା। ବ୍ଲଗ୍ଟା ଆରମ୍ଭ କରିବା, ଷ୍ଟାର୍ଟ।
ଆମ ସ୍କୁଲ ଠାକୁର ମାମା ଆସିଛନ୍ତି, ସେଥିପାଇଁ
ଦେଖିବା ସାଙ୍ଗମାନେ, ସ୍କୁଲରେ ସରସ୍ୱତୀ ପୂଜା କେମିତି ହେଉଛି। ପିଲାମାନେ କେତେ ସୁନ୍ଦର କରି ସଜାସଜି କରିଛନ୍ତି।
ସ୍କୁଲ ଆମର ସରସ୍ୱତୀ ଠାକୁର।
ମୁଁ ବି ଆଜି ସ୍କୁଲ ଯାଇଥିଲି, ପିଲାମାନେ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଭୋଗ ସବୁ ଥୁଆ ହେଇଛି।
ଭୋଗ ସବୁ ଲାଇନ୍ ଭୋଗ ହେଇକି ଥୁଆ ହେଇଛି, ଧାଡ଼ି ଧାଡ଼ି ହେଇକି। ଅଲଗା ସବୁ ପିଲାଙ୍କର ସବୁ କ୍ଲାସ୍ର ଅଲଗା ଅଲଗା ହେଇକି ଥୁଆ ହେଇଛି। ମୁଁ ବି ଆଜି ଯାଇଥିଲି, ମୋତେ ବି ଡାକିଥିଲେ। ଆଉ ତାଙ୍କ ସ୍କୁଲରେ ପିଲାମାନେ ଦୁଇ ଜଣ ଯାକ ମାଆଙ୍କ ସାଙ୍ଗରେ ବସିବେ। ଠାକୁରଙ୍କୁ ପୂଜା ହେଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମା ସରସ୍ୱତୀ। ପୂଜା ବି ବହୁତ ସୁନ୍ଦର ଲାଗିଛି, କେତେ ସୁନ୍ଦର ଲାଗୁଛନ୍ତି। ଖଜୁରୀ ଡାଳ ଚାରିପଟେ ତାଙ୍କ ସାଇଡ଼ରେ ସବୁ ବନ୍ଧା ହେଇଛି। ବହୁତ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ପିଲା ବି ବହୁତ ପିଲା ନାଚ ବି କରୁଛନ୍ତି।
ଆମ ଲୁସି ଦିଦି ବସିଛନ୍ତି, ଏଠି ମାମା ଠିଆ ହେଇଛନ୍ତି, ଆଉ ଏଠି ଦଦେଇ ବାପା ବସିଛନ୍ତି।
ସେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ପିଲାମାନେ ସବୁ ପିଲାମାନେ ଆଜି ତ ସରସ୍ୱତୀଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ, ତାଙ୍କର ସବୁବେଳେ ମଙ୍ଗଳ ରହୁ।
ମାମା
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସବୁ।
ମାନେ ବି ଆସିଛନ୍ତି। ଆଉ ଆଜି ତ ଆମର ପ୍ରାଇଜ୍ ବଣ୍ଟା ହବ।
ଅଛନ୍ତି, ପୁରା ଫୁଲ୍ ବ୍ୟସ୍ତ ଅଛି। ଦେଖନ୍ତୁ କ'ଣ ହେଉଛି, ପ୍ରାଇଜ୍ ଦିଆହେବ, ଷ୍ଟାର୍ଟ ହେବ। ତାମାନେ ଆମେ ସବୁ ଦେଖିବା ପିଲାଙ୍କ ପ୍ରାଇଜ୍ଟା କେମିତି ହେଉଛି, କ'ଣ ହେଉଛି। ଦେଖନ୍ତୁ ପିଲାମାନେ, ମୋତେ ବି ଡାକିଥିଲେ, ମୁଁ ବି କେତେ ପିଲାଙ୍କୁ ପ୍ରାଇଜ୍ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଛୋଟ ଛୋଟ କୁନି କୁନି। ତାଙ୍କ ପ୍ରତିଭା ଦେଖେଇବାକୁ ଆଉ ତାଙ୍କୁ ପ୍ରାଇଜ୍, ତାଙ୍କୁ ଖୁସି କରିବାକୁ ପ୍ରାଇଜ୍ ଦିଆହେଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ପିଲାମାନେ। ଆଉ ଆଜିର ତାପରେ ତ ଭୋଜି ଷ୍ଟାର୍ଟ ହେଇଯିବ ପ୍ରାଇଜ୍ ଦେଲା ପରେ।
ଦେଖନ୍ତୁ, ଏବେ ପ୍ରାଇଜ୍ ବଣ୍ଟନ ହବ।
ଦେଖନ୍ତୁ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ। ଆଉ ପିଲାମାନଙ୍କୁ ପ୍ରାଇଜ୍ ଦିଆ ଚାଲିଛି ଏବେ। ମାନେ କୁନି ଆମର ଫୁଲ୍ ବ୍ୟସ୍ତ ଅଛି। ଏପଟେ କ୍ୟାମେରାଟା ଆମର ଲିପି ନେଉଛି, ଫୋନ୍ ନେଉଛି, ଲିପି ମାନେ କାଇଦାରେ ଦେଖିଦେଇ କରୁଛି। ପିଲାଙ୍କୁ ଦେଖିବା ପିଲାମାନଙ୍କୁ ପ୍ରାଇଜ୍ ଦିଆହେଉଛି। ସରସ୍ୱତୀ ପୂଜାଟା ଆମ ବହୁତ ଖୁସି ଲାଗୁଛି, ଆମ ପିଲାଦିନ କଥା ବି ମନେ ପଡ଼ିଯାଉଛି। ଆମେ ବି ଯେଉଁଦିନ ସରସ୍ୱତୀ ପୂଜା କି ଗଣେଶ ପୂଜା ଯେତେବେଳେ ହୋଇଥାଏ, ସେତେବେଳେ ଆମେ ଛୋଟ ଛୋଟ ସବୁ ହେଇଥିଲୁ, ସେତେବେଳେ ମାନେ କେମିତି ଥିଲା କି ସରସ୍ୱତୀ ପୂଜା ହେବ, ଆଜି ସକାଳୁ ଉଠିବୁ, ସ୍କୁଲ ଯିବୁ, ଭଲ ଫୁଲ ତୋଡ଼ା ତୋଳି କରିକି ଯାଇକି ସ୍କୁଲରେ ପହଞ୍ଚିବୁ। ସବୁ ସଜାସଜି କରିସାରିକି ଆସିକି ଘରେ ଗାଧେଇଲି।
ସାର୍ଙ୍କ ପୁଅ।
ଗାଧେଇକି କିନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ଠାକୁରଙ୍କୁ ସଜାସଜି ନେଇକି ପଳେଇଲି। କେତେ ସଜବାଜ କଥା କୁହନି। ଆଉ ଆସିଲା ପରେ ଆମର ସବୁ ଲଗେଇଗଲେଣି, ଆମର ପିଲାଙ୍କୁ ସଜାସଜି ହେଲେଣି। ସବୁ ଲାଇଟ୍ର ଟିକେ ଟିକେ ସବୁ ଲଗେଇଛନ୍ତି। କାରଣ ନିଜେ ନିଜେ ଥିବେ ନା, ଆଉ ନିଜେ ପିନ୍ଧିକି ଆସିବୁ, ଗାଧେଇ ପାଧେଇବୁ, ମାନେ ସାବୁନ ସାମ୍ପୁ ଫାମ୍ପୁ ନେଇକି ତାଙ୍କୁ ସମସ୍ତେ କହିକି ଗାଧେଇକି ଗାଧେଇବୁ।
ଆରେ ବୁଢୀ, ଇଆଡ଼େ ହଉନି।
ଗାଧେଇକି ଆସି ସାରିଲା ପରେ ଆମର ଟିକେ ସଜବାଜ ହେବୁ, ଅଳତା ଲଗେଇବୁ, ନେଲପଲିସ୍ ଲଗେଇବୁ, ସ୍କିନ୍ ପାଉଡ଼ର ଲଗେଇବୁ।
ଯାଉଛନ୍ତି ପିଲା, ପ୍ରାଇଜ୍ ଆଣୁଛନ୍ତି।
ସ୍କିନ୍ ପାଉଡ଼ର ତ ବହୁତ ଫେଭରେଟ୍ ନା, ସବୁ ଲଗେଇବୁ। ଏସବୁ କରିସାରିଲା ପରେ ଆମେ ଗାଧେଇ ପାଧେଇ ସ୍କୁଲ ଗଲା ପରେ ଘରେ ଚୁଡ଼ା କଦଳୀ ତରକାରୀ ଦେଇଦେବୁ, ଘରେ ଠାକୁରଙ୍କୁ ଭୋଗ ଦେଇଦେଇକି ଖାଇ ପିଇ ସାରିକି ଏମିତି 12ଟା 12:30ଟା ବେଳକୁ ଟିଉସନ୍ ଦିଆହେବ।
ଆମ କ୍ଲାସର ଚିନ୍ମୟୀ ଗଲା।
ସେତେବେଳକୁ ହିଁ ଆମେ ଖାଇବା ପିଇବା ଶାନ୍ତି ହେଇଯାଉ। ଘରୁ ଗଲାବେଳକୁ 5 ମିନିଟ୍ ସ୍କୁଲରେ ଚାଟ୍ ଗୁପଚୁପ ନିହାତି, ଏଇଟା ତ କିଛି ବାରଣ ଫାରଣ ନଥାଏ। ପିଲାମାନେ କେତେ ଖୁସିରେ ପ୍ରାଇଜ୍ ବାଣ୍ଟି ନେଉଛନ୍ତି। ମୁଁ ଦେଖାଉଥିଲି, ଆପଣମାନେ ଦେଖନ୍ତୁ, ପିଲାମାନେ ବହୁତ ଖୁସି ଅଛନ୍ତି।
ତଳକୁ ମୁହଁ କର। ଆଲୋ ମୋ ଝିଅ ଟିକେ। ଏ ନାନୀ,
ଗଲେଣି ତ, ଦିଟା ପାଇଲେଣି।
ଏଠି ମୋ ସାଙ୍ଗ ଏବେ ପଳେଇ ଆସିଲା ପ୍ରାଇଜ୍ ନେଇକି।
ଏଇ ଦେଖଲ, ହାତ ମାରିଦେଲା ବାଇଆଣୀ। ଏତେ ନୁହଁ, ଏତେ ବାଇଆଣୀଟା କରିପାରିବନି, ସେ କରିପାରିବନି। ଦେଖୁନ, ବାଇଆଣୀଟା ଦେଖ, ସମସ୍ତେ ଠିଆ ହେଲେଣି। ଦେଖିବୁଥିବ। ସବୁ ପ୍ରାଇଜ ବଣ୍ଟନ ହଉଛି। ଏ ପିଲେ ସବୁ ଆଗ ପିଲା, ତମେ ମାନେ ବସ ବସ ବସ।
ଇଆଡ଼େ ପଚାରେ ଚକୋଲେଟ ରେସ୍ ଚନ୍ଦ୍ରଶେଖର।
ଏ ପୁଅ ବସେ।
ସମ୍ବିତ ବେହେରା। ହଁ, ଏଇଟା ଥୋଇଦା, ଏଇଟା ଥୋଇଦା। ଦ୍ୱିତୀୟ ସ୍ଥାନ ଏଇଠି। ହଁ ଅଜା। ହଁ, ଶୁଭକାନ୍ତ। ଦ୍ୱିତୀୟ ଶ୍ରେଣୀ। ହଁ, ସିଆଡ଼େ ଚାହିଁବ ପୁଅ, କଣ ସିଆଡ଼େ ଚାହାଁ।
ମୀରା ନାୟକ ପ୍ରଥମ।
ହଁ, ଅଲଗା ଗୋଟେ ରଖିଦିଅ, ଆଉ ଗୋଟେ ରଖିଦିଅ।
ପ୍ରେମାନନ୍ଦ ବେହେରା।
ହଁ, ବିଷ୍ଣୁ ପ୍ରକାଶ ପଞ୍ଚମ। ସିଆଡ଼େ ଚାହାଁ ପୁଅ, ସିଆଡ଼େ ଚାହାଁ, ସିଆଡ଼େ ଚାହାଁ। ହଁ, ଧନଞ୍ଜୟ।
ଆରେ ଚୁପ୍ ହୁଅ।
ଦ୍ୱିତୀୟ ସ୍ଥାନ।
ମାମା ଠିଆ ହେଇଛନ୍ତି ବି, ସୌଦାମିନୀ ଦିଦି, ମାମା ତାଙ୍କ ପାଖରେ ଠିଆ ହେଇଛନ୍ତି। ପିଲେ ସେ ବସ। ଏ ପୁଅ ବସେ।
ଲୋପାମୁଦ୍ରା। ଦେବସ୍ମିତା।
ଦେବସ୍ମିତା ନାନୀ ନଉଛନ୍ତି।
ନେନା ବିଶ୍ୱାଳ।
ନେନାନି ନେବେ ଏବେ ଆସିଲେ। ଟିକେ ଇଆଡ଼େ ଉଣ୍ଡ ନେନାନି, ନେନାନି।
ଶୁଭଶ୍ରୀ ଦଳେଇ।
ଶୁଭଶ୍ରୀ ଦଳେଇ।
ଶୁଭଶ୍ରୀ। ଶୁଭଲକ୍ଷ୍ମୀ ନନ୍ଦ।
ଶୁଭଲକ୍ଷ୍ମୀ ନନ୍ଦ।
ଦ୍ୱିତୀୟ। ଆଉ ଅଛି। ଶୁଭଲକ୍ଷ୍ମୀ ନନ୍ଦ।
ସୌରଭ।
ସୌରଭ ଇଆଡ଼େ, ସୌରଭ।
ବିଷ୍ଣୁ ପ୍ରକାଶ ଦ୍ୱିତୀୟ ସ୍ଥାନ।
ସରେ।
ରଶ୍ମିତା ସିଠ।
ଆରେ ଇଆଡ଼େ ଉଣ୍ଡୁଆ।
ହଁ, ରଶ୍ମିତା ସିଠ ତୃତୀୟ ସ୍ଥାନ। ତୃତୀୟ ସ୍ଥାନ।
ସଂଗ୍ରାମ ସାହୁ।
ସଂଗ୍ରାମ ସାହୁ ଆସିନଥିଲା କହୁଥିଲା, ଆଉ ଏଇଟା ଦେଇଦବ ତାର ପ୍ରଥମ ସ୍ଥାନ।
ସୁବ୍ରତ ସିଠ ଦ୍ୱିତୀୟ।
ଯାହା ହବ ତାକୁ ଦରକାର ନହେଲେ ଏଇ ନୁହେଁ। ଲକ୍ଷ୍ମୀପ୍ରିୟା ମହାରଣା।
ଲକ୍ଷ୍ମୀପ୍ରିୟା ମହାରଣା।
ଯୋଉ ଚୁପଟା ଟିକେ। ହଁ।
ରଶ୍ମିତା।
ସତ୍ୟଭାମା ଦଳେଇ ତୃତୀୟ। ହଁ, ଅଛି।
ଆକାଶ।
ହେଇଗଲା।
ଆକାଶ ବିରୋହୀ।
ଆମର ଅଷ୍ଟମ କ୍ଲାସର ଆକାଶ ଭାଇ ଆସିଲେ। ଆକାଶ ଭାଇ ଇଆଡ଼େ।
ଚା ଚା ଚା।
ଆକାଶ ଭାଇ ଉଣ୍ଡୁନ।
ଦବ ତ ଆଣିକି ଯାହାହେଲେ ବି। ହଁ, ନାଇଁ ଆସିନି।
ଆଶିଷ ନାୟକ ତୃତୀୟ।
ସୋମା।
ନିବେଦିତା ବେହେରା
ହଉ, ଆସିନାହାନ୍ତି। ନିବେଦିତା ଆସିନ। ଧର, ପ୍ରଥମ ସ୍ଥାନ।
ପ୍ରଥମ।
ଉଠା ଝିଅ, ଉଠା। ନାଇଁ, ଉଠା। ହଁ।
ସାଇ ଦ୍ୱିତୀୟ।
ଚିଡ଼ିେ।
ଅଷ୍ଟମ ଦିଅ।
ଚିତ୍ରାଙ୍କନ।
ଚାହା ଚାହା
ମାମା ଦଉଛନ୍ତି।
ସୂର୍ଯ୍ୟକାନ୍ତ ବେହେରା
ସୂର୍ଯ୍ୟକାନ୍ତ ବେହେରା, ସୂର୍ଯ୍ୟକାନ୍ତ ବେହେରା ଷଷ୍ଠ। ଗୋପୀ,
ଦ୍ୱିତୀୟ।
ଗୋପୀ ଏଠି ଅଛି?
ହଁ, ଲକ୍ଷ୍ମୀପ୍ରିୟା ବେହେରା ବି ସପ୍ତମ ଶ୍ରେଣୀ ପ୍ରଥମ।
ନାହିଁ।
ଏ ଲକ୍ଷ୍ମୀପ୍ରିୟା, ଏଇଠିକି ଆ, ଏଇଠିକି ଆ। ଭଲ ଉଠୁ।
ହଁ, ଚାହା ଚାହା ସିଆଡ଼େ।
ଇଆଡୁ ଉଠୁ ବେ।
ଶୁଭଲକ୍ଷ୍ମୀ ନନ୍ଦ
ଦ୍ୱିତୀୟ।
ଦ୍ୱିତୀୟ।
ଆବେ ଇଆଡୁ ଉଠୁ।
କୁଆଡ଼େ ଗଲା? ହଁ, ଯା।
ଶୁଭଲକ୍ଷ୍ମୀ ଶିଠ ପ୍ରଥମ। ଶୁଭଲକ୍ଷ୍ମୀ ଶିଠ ଏଇଟା ଏତିକି।
ଚିନ୍ମୟ ଦିଦି ପ୍ରଥମ ସ୍ଥାନ ଅଧିକାର କରିଛି, ପ୍ରଥମ ସ୍ଥାନ ତାକୁ ଦେଇଦିଅ ଛୁଆଟାକୁ। ଝିଅ, ଉଠେଇଲୁ। ଇଆଡ଼େ ଚାହାଁ, ର।
ଏ ପିଲେ ସବୁ ଟିକେ ବସ। ଏ ବସ। ଏଇ ବ ବ ବ ବ।
ଚାଲନ୍ତୁ ଦେଖିବା, ଇଏ ହେଉଛି ସ୍କୁଲର ମେସ୍ଟା। ସବୁ ଖାଇବା ଦେଇଛନ୍ତି। ବର୍ତ୍ତମାନ ଖାଇବା ପିଲାଙ୍କର ଆରମ୍ଭ ହେଇଗଲା। ଦେଖିବା, ପିଲାମାନେ ଭୋଜି ଖାଉଛନ୍ତି ବହୁତ ଆନନ୍ଦରେ। ଏଇଟା ବି ଦେଖିଲେ ଆମ ପିଲାଦିନର କଥା ମନେ ପଡ଼ିଯାଉଛି। ସାଙ୍ଗସାଥି ମଜାମସ୍ତି କେତେ ସୁନ୍ଦର ଲାଗୁଥିଲା।
ଭୋଜିରେ କ୍ଷୀରିଟା ମେନ୍ ନୁହଁ?
ଆମ ପିଲାଦିନର କଥା ମନେ ପଡ଼ୁଛି, କେତେ ସୁନ୍ଦର ଲାଗୁଥିଲା ହସ ଖୁସି ତ ସବୁ ଥିଲା।
କିନ୍ତୁ ସବୁ ଖର୍ଚ୍ଚଟା ଭୋଜି ଖର୍ଚ୍ଚ, କ୍ଷୀରି ଖର୍ଚ୍ଚ ଅଲଗା। ହଁ,
କିନ୍ତୁ ବଢ଼ିଆ ଲାଗୁଥିଲା।
ଡାଲମା ସବୁ ଜିନିଷ ଗୋଟିଏ ଯେ ଖର୍ଚ୍ଚ ହବ, କ୍ଷୀରିଟା ଏକା ଗୋଟିଏ ଖର୍ଚ୍ଚ, ମାନେ ଆମେ କରିପାରିଲେ ହେଲା।
କେତେ ଖୁସି ମନେ ପଡ଼ିଯାଉଛି। ପିଲାମାନେ ଗୀତ ସେ ସମସ୍ତଙ୍କର କଣ ସମାନ? ପିଲାମାନେ କେତେ ଖୁସି ଆନନ୍ଦରେ ବସିଛନ୍ତି ଭୋଜି ଖାଇକି, କେତେ ରଙ୍ଗୀନ ଆମ ଦେଖାଯାଉଛି। ଆଉ କେତେ ସୁନ୍ଦର ବସିକି ଖାଉଛନ୍ତି ଭାତ, ଡାଲମା, ଆଉ ଖଟା, ପାସ୍। ବହୁତ ସୁନ୍ଦର। ଦେଖନ୍ତୁ ପିଲାମାନେ କେତେ ଆମର ଶ୍ରେଣୀର ପିଲାମାନେ ଲାଇନ୍ ଲଗେଇଛନ୍ତି, ସାଇଡ଼ରେ ବସିଛନ୍ତି। କେତେ ସୁନ୍ଦର ପିଲାମାନଙ୍କୁ ଆମର ବଢ଼ା ହେଇକି ଦିଆହେଉଛି। ପିଲା ବହୁତ ଆନନ୍ଦରେ ସବୁ ନୂଆ ଡ୍ରେସ୍ ପିନ୍ଧି ଜାକଜକ ହେଇକି କେତେ ପ୍ରକାର ସଜବାଜ ହେଇକି କେତେ ସୁନ୍ଦର ହେଇକି ଆସିଛନ୍ତି ସ୍କୁଲକୁ। ଆଉ ତ ଭୋଜି ଖାଇସାରିଲେ ସବୁ ଘରକୁ ଯିବା। ଆଜି ତ ପାଠ ପଢ଼ା ବନ୍ଦ, ପିଲାମାନେ ବହୁତ ମନ ଖୁସି। ଦେଖନ୍ତୁ, କେତେ ଆନନ୍ଦରେ ବସିକି ପିଲାମାନେ ସବୁ ଭୋଜି ଖାଉଛନ୍ତି। ବହୁତ ଖୁସି ଲାଗୁଛି। ଏଇଟା ତ ଆମ ପିଲାଦିନ କଥା ମନେ ପଡ଼ିଯାଉଛି ନା। କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ପିଲାମାନେ, କେତେ ନୂଆ ନୂଆ ଡ୍ରେସ୍ ପିନ୍ଧି, ରଙ୍ଗୀନ ଡ୍ରେସ୍ ପିନ୍ଧିକି ଆମ ଶ୍ରେଣୀ ବସିଛନ୍ତି। ଆମେ ଚାଲନ୍ତୁ, ଆମକୁ ବି ଖାଇବା ଟାଇମ୍ ଆସିଗଲା, ଚାଲନ୍ତୁ ଆମେ ଖାଇବା। ଆଉ ଦେଖନ୍ତୁ, ଆମର ଦିଦି ବସିଛନ୍ତି, ସାର୍ ମାନେ ବି ବସିଛନ୍ତି, ସମସ୍ତେ ବସିଛନ୍ତି। ଆମେ ଜମିକି ବର୍ତ୍ତମାନ ଭୋଜି କରିବା। ଆମେ ଦେଖିବା କ'ଣ ହେଉଛି। ସରସ୍ୱତୀ ମାଆଙ୍କ ପାଖରେ ଟିକେ ସ୍କୁଲ ଷ୍ଟାଫ୍ ହେରିକା ସବୁ ଫଟୋ ଉଠେଇଦେବା। ଫଟୋ ଉଠେଇ ସାରିକି ଆମର ତ ସରିଗଲା, କାମ ସରିଗଲା। ମା ସରସ୍ୱତୀଙ୍କୁ ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।